ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଭାଗବତ କେତେ ଅକ୍ଷରୀ ଛନ୍ଦରେ ରଚିତ ହୋଇଛି? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 14 ଅକ୍ଷରୀ, ଅପସନ୍ ବି ନବାକ୍ଷରୀ, ଅପସନ୍ ସି ପଞ୍ଚମାକ୍ଷରୀ, ଅପସନ୍ ଡି 12 ଅକ୍ଷରୀ। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନବାକ୍ଷରୀ। ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସଚୀଦେବୀଙ୍କର କେଉଁ ପୁତ୍ର ମହାମନ୍ତ୍ରର ପ୍ରଚାର କରିଥିଲେ? Option A Ramanuja, option B Ramakrishna, option C Debasagar, option D Shri Chaitanya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ଚୈତନ୍ୟ। ସଚୀଦେବୀଙ୍କର ପୁତ୍ର ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାମନ୍ତ୍ରର ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ଅଭିଶାପରେ ଭଗବାନଙ୍କୁ ବଜ୍ରକୀଟ କାଟେ? ଅପସନ୍ ଗୁଡ଼ିକ ହେଲା option A Vishakha, option B Meera, option C Brindabati, option D Lalita. ଏ ପ୍ରଶ୍ନର ସଠିକ ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହିପରି ଆଧ୍ୟାତ୍ମିକ କୁଇଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବୃନ୍ଦାବତୀ। ଭଗବାନ ନାରାୟଣଙ୍କୁ ବୃନ୍ଦାବତୀ ଅଭିଶାପ ଦେଇଥିଲେ କି ତମେ ପଥର ହୋଇଯାଅ। ସେହି ପଥରକୁ ବଜ୍ରକୀଟ କାଟିଥାଏ, ଯାହା ଭଗବାନ ଶାଳଗ୍ରାମ ରୂପରେ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ମୃତ୍ୟୁ ପରେ ଜୀବନ୍ତ ତୀର୍ଥ ରୂପେ ଗଣାଯାଉଛନ୍ତି? Option A Gaya, option B Kanchi, option C Shwetakanchi, option D Avanti. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୟା। ଗୟାସୁରର ମୃତ୍ୟୁ ପରେ ଗୟା ତୀର୍ଥ ନାମରେ ଜଣାଯାଏ। ଏହିଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୋକ୍ଷ ଲାଭ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନଲୋକରେ କେଉଁମାନେ ବାସ କରନ୍ତି? ଅପସନ୍ ଏ ପକ୍ଷୀମାନେ, ଅପସନ୍ ବି ନାଗମାନେ, ଅପସନ୍ ସି ଗନ୍ଧର୍ବମାନେ, ଅପସନ୍ ଡି ଋଷିମାନେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଋଷିମାନେ। ଜନଲୋକରେ ଋଷିମାନେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତିଳକଣା ଗ୍ରାମରେ କେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା option A Achyutananda, option B ସନ୍ଥକବି Bhima Bhoi, option C Balaram Das, option D Jagannath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଚ୍ୟୁତାନନ୍ଦ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥର ନାମ ରୁକୁଣା ରଥ? ଅପସନ୍ ଏ ମା ସୁଭଦ୍ରା, ଅପସନ୍ ବି ମା ବିରଜା, ଅପସନ୍ ସି ଶ୍ରୀ ଜଗନ୍ନାଥ, ଅପସନ୍ ଡି ଭଗବାନ ଶଙ୍କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ରଥର ନାମ ହେଉଛି ରୁକୁଣା ରଥ ବା ଏହାକୁ ଅଣଲେଉଟା ରଥ ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମିଛ ଚୋରିରେ କେଉଁ ଋଷି ଶୂଳିଦଣ୍ଡ ପାଇଥିଲେ? ଅପସନ୍ ଏ ଅଗସ୍ତି ଋଷି, ଅପସନ୍ ବି ଋଷ୍ୟଶୃଙ୍ଗ ଋଷି, ଅପସନ୍ ସି ମାଣ୍ଡବ୍ୟ ଋଷି, ଅପସନ୍ ଡି ବିଶ୍ୱାମିତ୍ର ଋଷି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମାଣ୍ଡବ୍ୟ ଋଷି। ମାଣ୍ଡବ୍ୟ ଋଷି ମିଛ ଚୋରିରେ ଶୂଳିଦଣ୍ଡ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷ ବାଲିରଥ କରି ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ? Option A Balaram Das, option B Sarala Das, option C Jagannath Das, option D Bhaktacharan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବଳରାମ ଦାସ। ମହାପୁରୁଷ ବଳରାମ ଦାସ ବାଲିରଥ କରି ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ସମୟରେ ବିରାଟ ରାଜସଭାରେ ଭୀମଙ୍କର ଛଦ୍ମନାମ କ'ଣ ଥିଲା? ଅପସନ୍ ଏ କଙ୍କ, option B Ballabh, option C Brihannala, option D Meshpal. ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଲ୍ଲଭ। ଅଜ୍ଞାତବାସ ସମୟରେ ବିରାଟ ରାଜସଭାରେ ଭୀମଙ୍କର ଛଦ୍ମନାମ ବଲ୍ଲଭ ଥିଲା। ଭୀମ ସେଠାରେ ରୋଷେଇଆ କାର୍ଯ୍ୟ କରୁଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।